କେମିତି ଲାଗିଲା?
କଣ ଦେଖି ମତେ କହିଲା, ତାକୁ ଦେଖି ଭାରି ଜଣ ଖୁସି ହେଲେ, ବହୁତ ଜଣ। ହଁ, ଚାରି ପାଞ୍ଚ ଜଣ ଏ।
Welcome, welcome, welcome ଭାଇ ଆଉ ନୂଆ ଭାଉଜ ନା। କେତେ ଅନ୍ଧାର ଦେଖାଯାଉଛି ଏ ଜାଗା। ଲଞ୍ଚ ଆୱାରରେ ବି ବଡ଼ ଖତରନାକ ଦେଖାଯାଉଛି ଏ ଜାଗା। କମିଗଲା ନା ପୁରା?
ତେଲେଙ୍ଗାନାଙ୍କ ଏ ଯୋଉ କର୍ଣ୍ଣାଟକଙ୍କର ସ୍ପେଶାଲ ଆଚାର। ଆଚାର।
ଆଚାର, ଆଚାର।
ଆଚାର ନୁହେଁ ଏଟା।
ହଁ। ଆନ୍ଧ୍ରା ସାଇଡ୍, ଆନ୍ଧ୍ରା ସାଇଡ୍ର ସ୍ପେଶାଲ ଆଚାର।
ମନେ ନେଇଗଲା।
କୋଳି, ଆମର କୋଳି ଖଟା, ଆଙ୍କର ଏଇ ଖଟା ନା କଣ?
ହଁ, ଏଟା ତେନ୍ତୁଳିରେ ବନା ହେଇଥିବା।
ମିଠା ଲାଗିବନି ତ?
ମିଠା ଲାଗିବନି, ରାଗ ରାଗ, ମିଠା ମିଠା, ଖଟା ଖଟା।
ଖାଇବା ଖାଇବା।
ମାମାକୁ ଦିଅ, ମାମା ତ ଦେଇ ସାରିଲା। ଦେଖିଲ, ଦେଖିଲ, ଟ୍ରାଏ ଟ୍ରାଏ, ତମେ ଗୋଟେ ତାକୁ ଦିଅନ୍ତୁ। ଟ୍ରାଏ।
ମୁଁ ଆଗେ, ମାମା ଆଗେ।
ମାମା ଟ୍ରାଏ ଦଉଛି।
ଏଇଟା କଣ ଅସନା ଦେଖାଯାଉଛି?
ନାଇଁ, ଅସନା ନାହିଁ, ଦେଖୁନ।
ଏଇ ହିଲୋ।
ସ୍ପେଶାଲ ପ୍ରଡକ୍ଟ ଏଇଟା କୁଆଡ଼େ ଲୋକ ବାଡ଼ିଆ ବାଡ଼ି।
ମତେ ଏଇଟା ବହୁତ ଖରାପ ଲାଗିଲା, ତେଣୁ ତମେ ଖାଇକୁହ। ତମେ ଟ୍ରାଏ କର। ନାଇଁ, ଟ୍ରାଏ କର, ଯଦି ମତେ ଭଲ ଲାଗୁଥିବ। ଖାଅ ଖାଅ ଆଗେ। କେମିତି ଲାଗିଲା? ତାକୁ ଦେଇଦିଅ, ତାକୁ ଦେଇଦିଅ।
ମାମା ଇଏ କଣ କରିବ?
ନାଇଁ, ତାକୁ ନେ ନେ ନେ, ହଉ ନେ।
ଖାଇ ଫୋପାଡ଼।
ସେତିକି ଭଲ ଧରିଥିଲା ନା ସେ। ହଉ ନେ, ଖା ଖା।
ଖା ଖା ଖା। ବାପା ମା ତ ଫୋପାଡ଼ି ସାରିଲେଣି, ତୁ ଖା।
କେମିତି ଲାଗୁଛି? ଟିକେ ଖାଇଦଉନି, ଟେଷ୍ଟ କର।
ଓ ଢୋ ଢୋ କରି।
ଟିକେ ଟେଷ୍ଟ କଲୁ ତ ନା?
କୁଟି ଦେଇଛି।
ଟିକେ ଟେଷ୍ଟ କଲୁ। ସେ ଖାଇବନି ଜମା ତାକୁ। କେମିତି ଲାଗିଲା? ମୁଁ ଖାଲି ଉପରେ ଖାଇ, ତମେ ତ ତାକୁ ଚବେଇ।
ଫୋପାଡ଼ିବି, ମୁଁ ବାଟ ଖୋଜିବି।
ହଁ, ନେଇକି ନେଇକି ଆସିଥିଲା।
ଫୋପାଡ଼ିବି ଆକୁ। କଣ ଦେଖି ମତେ କହିଲା, ତାକୁ ଦେଖି ଭାରି ଜଣ ଖୁସି ହେଲେ, ବହୁତ ଜଣ। ହଁ, ଚାରି ପାଞ୍ଚ ଜଣ ଏ ବଢ଼ିଆ ହେଇଛି। ଖାଅ ଖାଅ।
ମୁଁ ଖାଲି ଉପରେ ଚାଟିଛି, ତମେ ତ ଭିତରେ ଖାଇଲେ କେମିତି ଲାଗୁଥିବ ଭଗବାନ ଜାଣନ୍ତି। ନା, ଦାନ୍ତ ମାରିବି ଟିକେ ଦେଲେ, ଦାନ୍ତ ମାରିବି ଟିକେ, ଦାନ୍ତ ମାରିବି।
ନୁନ ଦାନ୍ତ ମାରୁନ ଚୁଙ୍ଗୁଲ। ଦେଖ ଦେଖ, ମାମା ଖାଇ, ମାମା ଖାଇ, ଦେଖୁନୁ ଦେଖୁନୁ। ଏ ଗଲା ଗଲା ଗଲା। ମୁଁ ବି ହଁ, କମ୍ ଇନ୍, ଆସ।
ନାଇଁ, ତମେ ଖାଅ ଏଇଟା ଏ ତମେ।
आओ। ये कौन सा है, क्या है ये? हैं? मतलब अच्छा है ना? हाँ?
ଖାଉନୁ, ଖା।
यहाँ का नहीं, सबसे अच्छा है। खाओगे? रुको, रखो रखो, पकड़ो पकड़ो। मेरे लिए तुमसे खाओ।
ଝିଅ ଖାଇଛି।
ब्लैक प्लेट लेना।
ब्लैक प्लेट बस नहीं है।
अच्छा, ओके, टावल दो, टावल दे दो, लो, टावल दे दो, तुम खाओ उसको।
ତାଙ୍କର ଆଚାର ନା ସେ? ହଁ, ସେ ଖୁସି ହେଇଗଲେ ଦେଖି, ହଁ।
ଆମେ ଦେଖିକି ବିଚାର ମୁଣ୍ଡ ପିଟାକୁ ଚାହୁଁଛୁ, ଡାକ ଡାକ।
ସେ ଏମିତି, ସେ ତାଙ୍କୁ କି କଣ କହିଲେ ତାକୁ, କି ମେଦୁ ବଡି ନା କଣ କହିଲେ, କଣ କହିଲେ ନୁହଁ?
ମିଲାଛି ମିଳିଲା ଇମିନେଟ ଇମିନେଟ। ନୋ ନୋ ଗୋ, ମୁଁ ତ ଦିଏନି, ତମେ କାହିଁ ଦଉଛ ମତେ? ନାଇଁ, ନୋ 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 ନୋ, ମତେ ଦିଅ। ନୋ ନୋ ନୋ।
ଡୁଗୁ, ଭଲ ନୁହଁ ଏଇଟା?
ଛି, ଗନ୍ଦା ଏ ହେ।
ଏଇଟା ଭଲ।
ନା।
ନାଇଁ, ଭଲ ନୁହଁ।
ନା ବାବା, ଗନ୍ଦା।
ଗନ୍ଦା? ହଉ, ଆମେ ଖାଇବାନି ଗନ୍ଦା ତ, ଆଉ କଣ କରିବା?
ଆସିଯିବା ବାହାରେ ବୁଲି ଆସିବା।
ସେପଟେ ନେଇଯାଅ ତାକୁ। ହଁ, ଚାଲ ସେପଟେ ନେଇ ତା ଡାଇପରଟା ଓହ୍ଲେଇ ଦିଅ, ଡାଇପରଟା ଓହ୍ଲେଇ ଦିଅ। ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ କ'ଣ କରୁଛି ଏବେ? ମୁଁ ଏବେ ବସିଛି। ଆଉ ଆଜି ଆମର ପ୍ଲାନିଂ ହେଇଥିଲା ମର୍ଣ୍ଣିଂରେ ଯିବା ପାଇଁ 11ଟାରେ, ମାନେ ସକାଳ 6ଟାରେ ପ୍ଲାନିଂ ହେଇଥିଲା, ନାଇଁ, ପୂର୍ବ ରାତିରୁ ପ୍ଲାନିଂ ହେଇଥିଲା କି 11ଟାରେ ଯିବା, ଏଇଠି ପାଖରେ 30ରୁ 40 କିଲୋମିଟର ଭିତରେ ଗୋଟେ ଝରଣା ଅଛି, ସେଠିକି ଯିବା ପାଇଁ। ତ ହେଇପାରିଲା ନାହିଁ। ଆଉ ତାପରେ ପ୍ଲାନିଂ ହେଲା 11ଟାରେ, 11ଟାରେ ହେଇପାରିଲାନି। ତାପରେ ଟାଇମ୍ ହେଲା 1:30, 1:30 ହେଇପାରିନି ଏପର୍ଯ୍ୟନ୍ତ। ହଉ, ଆମେ ଏପର୍ଯ୍ୟନ୍ତ ଖାଇନୁ, ଖାଇସାରିଲା ପରେ ବାହାରିବୁ। ଆଉ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦୁଇ ଜଣ ଯାକ ଦୌଡ଼ୁଛନ୍ତି ଏମିତି। Come, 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 come.
ରେଡ଼ି? ହଁ, ଚାଲ, ରେଡ଼ି, ଚାଲ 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 ଚାଲ, ଆମେ ଚାଲିଲୁ।
I'm ready.
Okay, ହଉ ଚାଲ, ଯାଅ ଯାଅ, ଡାକି ଆସ ଜଲ୍ଦି ଜଲ୍ଦି। ଟିକେ ହାଇ କରିଦେଲୁ, କରିବୁନୁ ନା କର। Welcome, welcome, welcome. ଭାଇ ଆଉ ନୂଆ ଭାଉଜ, ଭାଇ ପଛରେ ଆସିଲେ।
ଆସ।
ଚାଲ, ସେ ପୁରା ରେଡି ନା?
ମୋ ବ୍ଲୁ ସାର୍ଟ ନେଇ ଆସ। ମାଉ ଜ୍ୟାକେଟ୍, ବ୍ଲୁ ସାର୍ଟଟା ନେଇ ଆସ।
ଶୀତ ଲାଗିବ କି?
ହଁ, ଲାଗିବ।
ଶୀତ ଲାଗିବ? ମନେ ଚଳିବ, ମୁଁ ଆଡ଼ଜଷ୍ଟ ହେଇଯିବ।
ମୁଁ ଚୁବୁଲି ଭଳିଆ ଏମିତି ସାର୍ଟ ଚୁବୁଲି ମୋର ଇଚ୍ଛା ସେ କଣ
ତା ମନ ଖୁସି ପୁରା। ସେ ଜମା ଶୋଇନି, କେତେବେଳେ ଗଲା ବେଳକୁ ଖାଲି କହୁଛି ବୁଲିବି। ଚାଲ, ରେଡି ହୁଅ। ତ ଆମେ ଏବେ ରେଡି ହେଇଗଲୁ, ଚାଲିଲୁ ବୁଲି। ଏଇଠି ଆମେ ରହୁଛୁ। ଏ ଚାଲ, ଶୋଇପଡ଼। ଜୀବନ ମାଟି ମୋର।
ଲକ୍ କରିଦେଲ। ଭାଉଜ ମାଇଲ ସାଇଡରେ ଲକ୍।
ହଁ। ଏଇଟା ଝରଣା ପାଣିଟି, ଏଇ ତଳେ ନା? ହଁ, ଏଇଟା ଖସିଯିବ ନା, ପବନ ଜୋର ହଉଛି କିନ୍ତୁ। ଆଜା।
ହଁ।
ଆଜା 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 ଆଜା। ହଁ, କେମିତି କଣ ଏତେ ଭଲ ପାଇଗଲା। ବାଏ ବାଏ ତମକୁ ଏବେ।
ଓହୋ, ଶାନ୍ତି ଛୁଆଟା ଏତେ
ହେଇ
ମୋବାଇଲ ପଳେଇଲା ଭିତରକୁ।
ଭାଉଜ, ଦେଖ ଦେଖ, କି ପାହାଡ଼ ଏପଟେ ଦେଖ ଟିକେ। କାହିଁ ଦେଖୁନାହାନ୍ତି ମତେ? ମୋ ଫୋନ ପଡ଼ିଲା କି? ଚାଲିଗଲା ଭିତରକୁ। ତଳେ କେତେ ସୁନ୍ଦର ହେଇଛି କିନ୍ତୁ ଦେଖାଯାଉନି। ବଢିଆ ହେଇଛି ତ ତଳ ନା? ହଁ ପରା, କି ପାହାଡ଼ ଦେଖ। ଶୋଇବ ସେ? ଦେଇଦଉଛି ବ୍ଲାଙ୍କେଟ। ଘାଟି। ହଁ ପା, ଦେଖା ହଉନି କିନ୍ତୁ ଗ୍ଲାସ୍ ଡାଉନ୍ ହଉନି।
ଦେଖୁଦୁନୁ ଭାଇ, ଭାଇ।
ଟିକେ ଭାଇ।
ଭାଇ, ଧରେ ଫୋନଟା ଧର।
ଏଇଠି ଦେଖ ଘାଟି। ପଳେଇ ଆସିଲେଣି। ଆଉ କିଛି ସମୟ ପରେ ସେଇଠି ପଳେଇଥିବ।
ମୁଁ ଧରିବି? ନାଇଁ, ଦେ, ଏଇଟା ଧରିଥାନ୍ତୁ ନି।
ପବନ ବାଜୁନି ତ?
ହଁ, ବାଜିବ ତ ପବନ ଆଉ।
ବ୍ଲାଙ୍କେଟ ତ ଘୋଡ଼େଇ ଦିଅ, ବ୍ଲାଙ୍କେଟ।
ସିଏ କ'ଣ ଘୋଡ଼େ? ରାୟଗଡ଼ାରେ ବୁଲିବା ପାଇଁ ବହୁତ ସାରା ଜାଗା ଅଛି। ବୋଧେ ପାଖାପାଖି ଚାରିଟା ପାଞ୍ଚଟା ଝରଣା ଯେଉଁଟାକି ବଡ଼ ବଡ଼ ଅଛି, ଆମେ ୟୁଟ୍ୟୁବରେ ସର୍ଚ୍ଚ କରିଥିଲୁ। କିନ୍ତୁ ଏଇଠୁ ଆମେ ଯେଉଁଠି ରହୁଛୁ ସେଠି ବହୁତ ଡିଷ୍ଟାନ୍ସ। ଏବେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ ଧୀରେ ଧୀରେ। ଦୁଇ ତିନିଟା ପାହାଡ଼ ଏମିତି, କିନ୍ତୁ ଯେଉଁଟା ମେନ୍ ପାହାଡ଼ ସେଠି ଆମେ ପହଞ୍ଚିନୁ, ଯେଉଁଠି ଆମକୁ ବହୁତ ଉପରକୁ ଯିବାକୁ ଅଛି। ଆଉ ଠିକ୍ ଅଛି, ମ୍ୟାଡ଼ାମକୁ ଆମର କିନ୍ତୁ ବାନ୍ତି ହେଇଗଲା ଗାଡ଼ିରେ ପ୍ରବଳ। ହଠାତ୍ ଯେତେବେଳେ ଗାଡ଼ି ଉପରକୁ ଉଠିଲା, ଝିଅକୁ କିନ୍ତୁ ବାନ୍ତି ହେଇଗଲା। ସେ ଯେହେତୁ କ୍ଷୀର ପିଇକି ଆସିଥିଲା, ସାଙ୍ଗେ ସାଙ୍ଗେ ତାକୁ ମାନେ ବହୁତ ବାନ୍ତି କରିଦେଲା।
ତାପରେ ଶୋଇପଡ଼ିଛି ସେ ବିଚରା। ଆମ ମନ ଦୁଃଖ ହେଇଗଲା ଭାରି। ଆଉ ତଥାପି ପୁଣି ଏଇଠି ଗୋଟେ ଘାଟି ହେଇ ଆମେ ଚାଲିଲୁ ଉପରକୁ। ଏଇଟା ତୁଳା ଗଛ।
ତୁଳା ଗଛ ଇଏ କପା ଗଛ ଯୋଉଟା ଅଲଗା, ବଡ଼ ବଡ଼ ଗଛ। ଇଏ ସବୁ ତୁଳା ଗଛ ପାହାଡ଼ରେ ଫୁଟିଛି। କିଏ ଚାଷ କରୁଛି, କିଏ ଫୁଟୁଛି ଆଉ।
ଏଇସବୁ ସୋରିଷ ଗଛ ସବୁ ଶେଷ ହେବା ସମୟରେ। ହଁ, ପଥର, ଗଛ ନାହିଁ, ପଥର ପାହାଡ଼।
ଏଟା ପାହାଡ଼ଟା।
ଏଟା ପାହାଡ଼ଟା।
ନାଇଁ, ଧାନ।
ନା।
ଚାଷ ସବୁ କରିକି ଶୁଖଉଛନ୍ତି।
ଶୁଖିଲା ପାହାଡ଼। ରାଗିଛି ସେ, ରାଗିଛି। ଏଇଠୁ ଆମେ ପାଖାପାଖି 40 କିଲୋମିଟର ଉପରକୁ ଗଲୁ, ପାହାଡ଼ରୁ ଉପରକୁ ଗଲୁ। ସେଇଠି ନେଟୱାର୍କ ତ ବିଲକୁଲ ବି ଆସୁନଥିଲା। ଆଉ ତାପରେ ଧୀରେ ଧୀରେ ଅକ୍ସିଜେନ୍ ଲେଭେଲ୍ ବି କମିଲା। ମାନେ କେମିତି କେମିତି ଗୋଟେ ଫିଲ୍ ହେଲା ସେ ଜାଗାରେ। ଆଉ ମାନେ ଦିନ 2ଟା ହେଇଥିଲା, କିନ୍ତୁ ତା ଭିତରକୁ ଯେତେବେଳେ ଆମେ ପହଞ୍ଚିଗଲୁ ଉପରେ, ପୁରା ଅନ୍ଧାର ହେଇଗଲାଣି ପୁରା। ହଁ, ସାପ ପ୍ରବଳ ଥିଲା ନା। ହାଇ। ଏଇଠୁ ଷ୍ଟାର୍ଟ ହେଲା ଘାଟି। ଆମେ ଏବେ ଚାଲିଲୁ ଉପରକୁ, ମାନେ ଦୁର୍ଗାପଡ଼ୁ ୱାଟରଫଲ୍ ତା ସେଇ ଜାଗାକୁ ଯିବା ପାଇଁ। 40 କିଲୋମିଟର ଉପରକୁ ଆମେ ଗଲୁ। ଭାବିଲା ବେଳକୁ ଏବେ ଡର ଲାଗୁଛି। ମାନେ ସେ ଘାଟି ଗୁଡ଼ା ଏମିତି ପୁରା ଟର୍ଣ୍ଣିଂ ଟର୍ଣ୍ଣିଂ ହେଇ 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 ପୁରା ଉପରେ, କିନ୍ତୁ ଡର ଲାଗିଲା। ଦେଖନ୍ତୁ କେତେ ତଳେ ଦେଖାଯାଉଛୁ। ମାନେ ଏଇ ଜିନିଷ ଲାଗୁଛି ମୁଁ ଗାଡ଼ି ଆପେ ଗଡ଼ି ଯାଉଛି। ତାପରେ ଓହ୍ଲେଇବା, ମାନେ ଆସିବା ସମୟରେ ଆହୁରି କଷ୍ଟଦାୟକ। ଗୋଟେ କେମିତି ଫିଲ୍ ହେଲା ସେ ଜାଗାରେ। କିନ୍ତୁ ଆମେ ଗଲୁନି ଆଉ ଏତେ ଭିତରକୁ, ମାନେ ସେ ଯେଉଁ ୱାଟରଫଲ୍ ଥିଲା ସେଠିକି ଆଉ ଗଲୁନି, କାରଣ ପୁରା ଅନ୍ଧାର ଦେଖାଯାଉଥିଲା। ସେଇଠୁ ରିଟର୍ଣ୍ଣ କରିଗଲୁ। ମାନେ 2ଟା ବେଳେ ଯାଇକି ବି, 2ଟାରେ ସେଠି ପହଞ୍ଚିଲା ପରେ ବି ଏମିତି ଲାଗିଲା ସେଠି, ତ ବାହାରି ଆସିଲୁ ସାଙ୍ଗେ ସାଙ୍ଗେ। ଆଉ ବହୁତ ମାନେ ଖତରନାକ ଜାଗା, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଛି ସେ ଭିତରେ। ଆଉ ଆମେ ବୋଧେ ସବୁଠୁ, ମାନେ ଏଇଟା ହେଲା ରାୟଗଡ଼ାର ପିନ୍ ପଏଣ୍ଟ ଯେଉଁଟା କୁହନ୍ତିନି, ସେଇଠି ଛିଡ଼ା ହେଲେ ରାୟଗଡ଼ା ସମ୍ପୂର୍ଣ୍ଣ ଦେଖାହେଉଛି। ଆଉ ଡର ଲାଗୁଥାଏ ସେ ଜାଗାରେ ପ୍ରବଳ। ଆଉ ଆମେ ଆଉ ରହିଲୁନି ବେଶୀ ସମୟ, ବାହାରି ଆସିଲୁ। କିନ୍ତୁ ବହୁତ ବଢ଼ିଆ ଜାଗା। ଇଚ୍ଛା ଅଛି କେବେ ଆଉ କେବେ ଯଦି ଆସୁ ପୁଣି ଯିବୁ ଦୁର୍ଗାପଡ଼ୁ ୱାଟରଫଲ୍, ସେଇ ଝରଣାଟାକୁ ଦେଖିବାକୁ ଭାରି ଇଚ୍ଛା ଥିଲା। ବହୁତ ବଡ଼ ଝରଣା, ଆମେ ୟୁଟ୍ୟୁବରେ ଦେଖିଦେଲୁ, କିନ୍ତୁ ଡର ଲାଗିଲା, ଆଉ ଗଲୁନି ସେ ଜାଗାକୁ। ଲାଇଟ୍ କମିଗଲା ନା ପୁରା।
ଖାଲି ଗାଈଟା ଯୋଉ ମାଡ଼ ଅଛି।
ରାସ୍ତା ଯାଇଛି, ମୋଟି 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 ରାସ୍ତା ଯାଇଛି। କଫ ବାହାରିଲା ସବୁ।
କାହାକୁ କିଛି କହୁନ।
ଏତେ ଉପରେ ବି ବହୁତ ଲୋକ ସେଠି ରହୁଛନ୍ତି। ଆଉ ସେମାନେ କହିଦେଉଥାନ୍ତି ଏମିତି ଏମିତି ଯିବାକୁ ପଡ଼ିବ, କିନ୍ତୁ ସମସ୍ତେ ମନା କରୁଥିଲେ ଯେ ଏ ସମୟରେ ଯାଆନ୍ତୁନି, ଅନ୍ଧାର ହେଇଯିବ। ସେଠି ଯଦି ଯିବାର ଅଛି ସେଇ ଦିନ 10ଟା 11ଟାରେ ଯିବାକୁ ପଡ଼ିବ, ଆଉ ଲେଟ୍ ହେଇଗଲେ ଯିବା ଟିକେ କଷ୍ଟ, ଯେହେତୁ ଛୋଟ ପିଲା ବି ସାଙ୍ଗରେ ଅଛି ନା, ସେଥିପାଇଁକି। ଆଉ ଆମେ ପ୍ଲାନିଂ କଲୁ କି ନାଇଁ, ପଳେଇ ଯିବା ଏଠୁ।
ଆମେ ସେଠୁ ଦେଖିଥିବା ପାହାଡ଼ ବୁଲି ବୁଲି ପଳେଇ ଆଇଲେ।
ଆମେ ପଳେଇ ଆସିବୁ।
ପୁରା।
ସମସ୍ତେ ପୁରା ଆମେ ଆଶ୍ଚର୍ଯ୍ୟ ହେଇଗଲୁ, 40 କିଲୋମିଟର କେମିତି ଏତେ ଉପରକୁ ଆମେ ପଳେଇଲୁ। ଆଉ ଯେତେବେଳେ ଟର୍ନ ମାନେ ରିଟର୍ନ କଲୁ, ସେ ସମୟରେ ପୁରା ଟକ୍ ଟକ୍ ହେଇ ଗାଡ଼ି ଏମିତି ବୁଲୁଥାଏ, ଭାବେ ଡର ଲାଗୁଥାଏ। ଭାବିଲା ସେ ଘାଟି ସବୁ ଏତେ ଖତରନାକ ମାନେ ଲାଗୁଥାଏ, ଦେଖିଲା ବେଳକୁ ଜଣା ପଡ଼ୁନଥିଲା। ଆମେ ଚାଲି ଯାଉଥିଲୁ, କିନ୍ତୁ ସମସ୍ତେ ଘରେ ଆସି ପୁରା ଟାୟାର୍ଡ଼ ହେଇକି ପୁରା ଅବସ୍ଥା। ପଳେଇ ଆସିଲୁ ଭିତରକୁ।
ପଳେଇ ଯାଏ ଉପରକୁ ଏକା ଏକା। ଓହୋ, ଆମେ ପହଞ୍ଚିଗଲୁ ଏବେ। ଡନ୍ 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 ଡନ୍। ଡୁଗୁ, ଖାଦ୍ୟ ଖାଇବା। ହୁଁ, ଲାଗିଲା ତମ ଇଏରେ ଲକେଟ୍। ବାବା ଲକେଟ୍, ବାବା ଲକେଟ୍ ରଖିଦିଅ। ସେଇ ପଟେ ରାଗିଛୁ କି ମୋ ଉପରେ ଧନ? ମାମାକୁ ଟିକେ ରାଗିଛୁ କି? ତ ଆମେ ଯାଇଥିଲୁ ଲଙ୍ଗ୍ ଡ୍ରାଇଭ୍, ଟିକେ ବୁଲିକି ଚାରିଆଡ଼େ ଦେଖି ଆସିଲୁ କେଉଁଠି କ'ଣ ସବୁ ଅଛି ଜିନିଷ। ଆଉ ସବୁ ସର୍ଚ୍ଚ କରିକି ଚାଲିଗଲୁ ମ୍ୟାପ୍ରେ। ମିଞ୍ଝୋଲା ସେପଟେ ଶିବ ମନ୍ଦିର ଦେଖୁଥିଲୁ। ଏଇଠୁ ସେଇଟା 2 ଘଣ୍ଟା 49 ମିନିଟ୍ର ରାସ୍ତା, ମାନେ ପାଖାପାଖି 50 କିଲୋମିଟର ଏଇଠୁ ହେବ। ସରି, 50 କିଲୋମିଟର କ'ଣ କହୁଛି, ଅଧିକା ହେବ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଶିବ ମନ୍ଦିର କ'ଣ ଥିଲା ଆଉ ଗୋଟେ, ଆଉ ମା ମଝିଆ ଗୌରୀ ମନ୍ଦିର। ସବୁ ଯେତିକି କମେଣ୍ଟ ଆସିଲା, ମୁଁ ସବୁ ଦେଖି ଦେଖି ଆସିଲି। ସବୁ କିଛି କିଛି ଡିଷ୍ଟାନ୍ସ ଏଇଠି ଅଛି, 50-60 କିଲୋମିଟର ଭିତରେ ସବୁ। ଆଉ ଦେଖିବା, ଚେଷ୍ଟା କରିବା ସବୁଆଡ଼କୁ ଯିବା ପାଇଁ। ଆଉ ଆଜି ପୁରା ବୁଲି ଆସିଲୁ, ପୁରା ପାହାଡ଼ର ମେନ୍ ପିନ୍ ପଏଣ୍ଟ, ପୁରା ଉପରେ ଯାଇକି ଆସିଲୁ ବୁଲିକି। ଅନ୍ଧାର ହେଇଯାଇଥିଲା ତ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ଆଉ ବହୁତ ବଢ଼ିଆ ଜାଗା ଥିଲା ସେଇଟା। ତୁଷାର ଏଠି ଶୋଇପଡ଼ିଛନ୍ତି, ଝିଅ ଏଠି ଖେଳୁଛି, ମୁଁ ଏଠି ବସିଛି। କ'ଣ ହେଲା ମୋ ଧନ? କାଶ ହେଉଛି। କ'ଣ ହେଲା ଲୋ ମୋ ଧନ୍ୟ? ମୋ ଧନ ମନ ଦୁଃଖରେ ବସିଛି, ତାକୁ ବାନ୍ତି ହେଇଯାଇଛି ଟିକେ ତ ସେଇଥିପାଇଁ। ସେ କ୍ଷୀର ପିଇକି ପଳେଇଥିଲା, ଆଉ ଯେତେବେଳେ ଘାଟିରେ ଉଠିଲା ଏତେ ଜୋରେ ଗାଡ଼ି, ସେ ପୁରା ବାନ୍ତି କରିଦେଲା ସବୁ। ନା ଧନ, ବାନ୍ତି ହେଇଗଲା? ଚୁଟି କେଉଁଠି ଲାଗିଛି? ଲାଗିନି ତ କେଉଁଠି ଚୁଟି? ତାକୁ ସବୁ ଦେଖାଯାଉଛି। ଏଠିକି ଆଇଲୁ ଟିକେ ମୋ ଧନ, ଏଠି ଟିକେ ଆଇଲୁ। ଆସିବୁନି ମୋ ଧନକୁ? ମୋ ଧନ ଦେହ ଭଲ ନାହିଁ, ମୋ ଧନ ଦେହ ଭଲ ନାହିଁ। ଶୋଇବୁ? ହଉ, ଶୋ ଯା। ହଉ, ସେ ଶୋଉ। ଝିଅକୁ ଖୁଆଇଦେଲି ସେରେଲାକ୍। ଡୁଗୁ, କ'ଣ କ'ଣ ହେଲା? କଥା କହିଦେଲୁ ଟିକେ ମୋ ଧନ, କଥା କହି ଟିକେ ହାଇ କରିଦେଲେ, ଟିକେ ହାଇ କରିଦେଲେ। ସେ ଶୋଇବନି ଲୋ, ସେ ଶୋଇକି ଆସିଲା ଗାଡ଼ିରେ ବା। ତମେ ପକେଇବ ଡ୍ରପ୍ ଝିଅକୁ? ଝିଅ ପକେଇବନି ଏବେ, ସେ ଶୋଇବ।
ନାକଟା ଚୋକ୍ ହେଇକି ଅଛି।
ଆଚ୍ଛା।
ଯୋଉ ବାନ୍ତି ଗୁଡ଼ାକ ବାହାରିଛି, ନାକ ଭିତରେ ଚୋକ୍ ହେଇଯାଇଛି।
ନାକ ଭିତରେ ସେ ବାନ୍ତି ଅଛି?
ହଁ।
ଆଚ୍ଛା, ମୁଁ ତାହେଲେ ଡ୍ରପ୍ ପକେଇ ଦେଉଛି ତା ନାକରେ। ଆଠୁ ଟିକେ ନାକରେ ଡ୍ରପ୍ ପକେଇଦେବା ହେଲେ ଟିକେ ଟିକେ ଟିକେ। ହଉ, ମୁଁ ତା ନାକରେ ଡ୍ରପ୍ ପକେଇଦିଏ, ତାପରେ କଥା ହେଉଛି।